ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ସେବାଶ୍ରମରେ ରହୁଥିବା 8 ବର୍ଷର ଜନିକ ନାବାଳିକା ଅପହରଣ ପରେ ଦୁଷ୍କର୍ମ ଉଦ୍ୟମ କରୁଥିବା ଅଭିଯୋଗ। ପ୍ରକାଶ ଯେ ବୁଧବାର ପୂର୍ବାହ୍ନ ପ୍ରାୟ 3 ଘଣ୍ଟା ସମୟରେ ଛାତ୍ରୀ ଜଣକ ଖାଇସାରିବା ପରେ ଛାତ୍ରୀ ନିବାସୀ ନିକଟରେ ଥିବା ନଳକୂପକୁ ପାଣି ପାଇଁ ଆସିଥିଲେ। ଏହି ସମୟରେ ପୂର୍ବରୁ ଯୋଜନା କରିଥିବା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲେତେର ଗ୍ରାମର 54 ହରପାଳ ଅପହରଣ କରି ନିକଟସ୍ଥ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏହି ସମୟରେ ସ୍ଥାନୀୟ ଯୁବକ ଉଦ୍ଧବ ସତନାମୀ ଜଙ୍ଗଲକୁ ଛତୁ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଏହି ଅମାନବୀୟ ଦୃଶ୍ୟ ଦେଖି ନିକଟରେ ଥିବା କିଛି ଲୋକଙ୍କୁ ଜଣାଇଥିଲେ। ପରେ ସମ୍ପୃକ୍ତ ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ ଅଭିଯୁକ୍ତ ଜଣକ ଉଲଗ୍ନ ଅବସ୍ଥାରେ ରହି ଛାତ୍ରୀ ଜଣଙ୍କୁ ଦୁଷ୍କର୍ମ ଉଦ୍ୟମ ଚଳାଇଥିଲା। ଏ ଅଭାବନୀୟ ଦୃଶ୍ୟ ଦେଖିବା ପରେ ଅଭିଯୁକ୍ତକୁ କାବୁ କରିବା ସହିତ ଛାତ୍ରୀ ଜଣଙ୍କୁ ଉଦ୍ଧାର କରି ଛାତ୍ରୀ ନିବାସରେ ଛାଡ଼ିଥିଲେ। ଏହି ଘଟଣା ପ୍ରଘାତ ହେବା ପରେ ସ୍ଥାନୀୟ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଯୁବକଙ୍କୁ ଅଟକ ରଖି ସିନାପାଲି ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଥାନାକୁ ନେଇ ଅଟକ ରଖି ପଚରାଉଚରା ଜାରି ରଖିଛି।
ଅଲରେଡ଼ି ତାଙ୍କୁ ପୋଲିସ ନେଇଛନ୍ତି, ତ ତଦନ୍ତ କଲେ ହିଁ ଜଣାପଡ଼ିବ। ତଦନ୍ତ କଲା ପରେ ହିଁ ଆପଣଙ୍କୁ ଯାହା ଜଣେଇ ଦିଆଯିବା କଥା ଜଣେଇ ଦିଆଯିବ। ଅଫିସରଙ୍କୁ ବି କୁହାଯାଇଛି, ହାୟର ଅଫିସରଙ୍କୁ। ତେଣୁ ତାପରେ ହିଁ ଆପଣଙ୍କୁ ଜଣେଇ ଦିଆଯିବ। ଝିଅ ତ ବର୍ତ୍ତମାନ ସୁରକ୍ଷିତ ଅଛି, ଆପଣ ଦେଖନ୍ତୁ, କିଛି ଅସୁବିଧା ନାହିଁ, ଆରାମସେ ଅଛି। ତାପରେ ଆପଣଙ୍କୁ ଜଣେଇ।
ଝିଅକୁ ଆପଣ କଥା ହେଲେଣି?
ହଁ, ଝିଅ ସହିତ କଥା ହେଇଛି ଅଲରେଡ଼ି, ମୁଁ କଥା ହେଇସାରିଲିଣି।
କଣ କହୁଛି ସେ ଝିଅ?
ଝିଅ କିଛି ନାହିଁ, ସେ କହିଲା ମୁଁ ଜଷ୍ଟ ମାନେ ପାଣି ପାଇଁ ଦରକାର ହେଲା, ସେ ଗ୍ରୁପରେ ହିଁ ଯାଇଥିଲେ, ତ କିଏ ଜଣେ ତାଙ୍କୁ ଉଠେଇ ନେଇଗଲା। ତ ଛୋଟ ଛୁଆ, ସେ ତ ଆଉ କିଛି କହିପାରିଲେନି। ତାପରେ SMC member ଜଣେ ସ୍କୁଲରୁ ତାଙ୍କୁ ହଁ, କ୍ଲାସ୍ ଥାର୍ଡ଼।
କେନ୍ କ୍ଲାସରେ କାଣା ପଢୁଛି ଝିଅ?
ତ SMCର ଜଣେ ମେମ୍ବର, ସେ ତାଙ୍କୁ ଉଦ୍ଧାର କରିକି ଆଣିଲେ, ଜିମା ଦେଲେ। ତାପରେ ସାଙ୍ଗେ ସାଙ୍ଗେ ହିଁ।
କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ମାନେ ଯେଉଁମାନେ ଉଦ୍ଧାର କଲେ, ସେମାନେ କହୁଛନ୍ତି ଅସଂଯତ ଅବସ୍ଥାରେ ଆମେ ଉଦ୍ଧାର
ନାଇଁ, ସେଇଟା ଭୁଲ। ସେଇଟା କୋଉଠି
ନଗ୍ନ ଅବସ୍ଥାରେ ଉଦ୍ଧାର କରାଯାଇଛି।
ଶୁଣନ୍ତୁ, ସେଇଟା ଆପଣ କ'ଣ କହୁଛନ୍ତି ସେଇଟା ତ
ନଗ୍ନ।
ସାର୍, ସେ ବ୍ୟକ୍ତିଟା ବର୍ତ୍ତମାନ କୋଉଠି ଏବେ ଅଭିଯୁକ୍ତ?
ଅଲରେଡ଼ି ତାଙ୍କୁ ପୋଲିସ ନେଇଛନ୍ତି, ଥାନାରେ ଅଛି।
ସେ କୋଉ ଏରିଆର?
ସେଇଟା ତ ଆମକୁ ଜଣା ନାହିଁ ସେ କେଉଁ ଏରିଆର। ମେ ବି କୁହାଯାଉଛି ଗାର୍ଡ଼ିଆନ୍ ଜଣେ କିଏ ହେଇଛି, ବଟ୍ ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି।
ତାହେଲେ ଅନେକ ବାର ଏଇ ଆଶ୍ରମ ସ୍କୁଲରେ ମାନେ ଅବହେଳା ରହିଛି, ମାନେ କ'ଣ ମେଟ୍ରନ୍?
ଶୁଣନ୍ତୁ, ମୁଁ ଏଠି ନୂଆ ସେ
ବର୍ତ୍ତମାନ ଛାତ୍ରୀ ନିବାସ ପରିସର ଉତ୍ତେଜନାରେ ଥିବାବେଳେ ଅଭିଯୋଗ ପାଇଁ ସିନାପାଲି ମଙ୍ଗଳ ଅଧିକାରୀ ସୁନୀଲ ସାମଳ ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଛାତ୍ରୀମାନଙ୍କ ସୁରକ୍ଷା ଦେବା ପାଇଁ ଏଠାରେ ନିୟୋଜିତ ଥିବା ମେଟ୍ରନ୍ ଏବଂ ଦାୟିତ୍ୱରେ ଥିବା ଶିକ୍ଷକ କିଭଳି ଛାତ୍ରୀ ଜଣଙ୍କୁ ଦୀର୍ଘ ସମୟ ଧରି ଅନୁପସ୍ଥିତ ଥାଇ ମଧ୍ୟ ନ ଜାଣିବା ଏବଂ ସମ୍ପୂର୍ଣ୍ଣ ଭାବରେ ଛାତ୍ରୀମାନଙ୍କ ସୁରକ୍ଷାରେ ଥିବା କର୍ମଚାରୀ କିଭଳି ନ ଜାଣିଲେ, ତାକୁ ନେଇ ବଡ଼ ପ୍ରଶ୍ନ। ତେବେ ଏହି ଘଟଣାକୁ ନେଇ ବିଭାଗୀୟ ଅଧିକାରୀ କିଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଚ୍ଛା, ମୋର୍ ନାଁ ମଞ୍ଜୁଲା ମାଝୀ। ଏଇଟା ସାଞ୍ଚେର ଗାଁ ଆମର ପୋଷ୍ଟ, କେଗାଁ ଥାନା, ଗୋଲାମୁଣ୍ଡା ବ୍ଲକ, ନୂଆଗାଁ ପଞ୍ଚାୟତ।
କହ ତ, ଆଜି ଇନ କେତେ ଲାଗି ଆସିଛ କହ।
ଇନାକେ ବୋଲେ ଆମେ ଆସୁଥିଲୁ ମୋର୍ ମା ଘରକେ ଯିବାର୍ ଲାଗି। ମୋର୍ ଝିଅ ଆର୍ ମୋର୍ ପୁଅ ଅଛନ୍ କି ନାଇଁ ଇନାକେ ଯେ ମୋର୍ ପୁଅ ଯାଇଥିଲା ତାର୍ ଆଇ ଶ୍ରାଦ୍ଧ ଲାଗି ଯାଇଥିଲା, ଆରୁ ସେ ମୋର୍ ପୁଅକେ ଆନିକିନା ଛାଡ଼ି ଦେଇକିନା ଏଇଟା କାଁଟା ଯେ ଆମେ ଯିମୁ ବୋଲିକିନା ଦେଖମୁ, ଝିଅକେ ଆର୍ ପୁଅକେ ସପି ଦେମୁ ଆର୍ ଯିମୁ ବୋଲିକିନା ଆମେ ଆସ୍ଲୁ। ଯେ ଗୋଟେ ଦୋକାନ ପାଖରେ ଗୋଟେ ଲୋକ କହିଲା ଯେ ନାଇଁ, ଅମକା ଗାଁର ଝିଅ ଗୋଟେ ଚୋରି ହେଇଯାଇଥିଲା ବୋଲିକିନା କହିଲା। ଆମେ ସେନେ ଅଟକିଲୁ ଆରୁ ତଦନ୍ତ ନେଲି ମୁଇଁ। ତ ଦିଦି ବୋଇଲେ ଯେ ମକେ ନେଇ ସମ ଭିତରକେ, ଇ ଗେଟ୍ ବାହାରେ ଥା ଦିଦି, ମୁଇଁ ଆସୁଛେଁ ସ୍କୁଲ ଛୁଆ ପିଲାମାନକେ ଛାଡ଼ି କରି, ଆର୍ ପରେ ଆସିଲେ ବେଲେ ଭିତରକେ ଯିବ କି ଯେନ୍ତା ବି କରବ ବୋଲେ। ତ ଭିତରକେ ବି ମକେ ନେଇନି, ଖାଲି ସେ ରାନ୍ଧବାର୍ ପାଖକେ ନେଲେ ଆରୁ ନନୀ ଟିକେ ଆନିଦେଲେ, ମୁଇଁ ଦେଖିଲି ହେତ୍କି। ଆର୍ ପଚରାଲି ଯେ ମୋର୍ ଝିଅ ବୋଲା ଯେ ମକେ ନଉଥିଲା ଗୋ ମା, ସତ୍ କଥା କହୁତା, କେନ୍ତା କେନ୍ତା କଲା କେଁ ବୋଇଲି। ଆର୍ ପଚରାଲି, କିଛି କଥା ନି କହି ମୋର୍ ଝିଅ।
ଝିଅ କେନ୍ତା ଅଛି?
ଭଲ୍ ଅଛି।
କାଣା ଚାହୁଁଛ ତମେ?
ମୁଇଁ ତ ନ୍ୟାୟ ଚାହୁଁଛେ, ମୋର୍ ଝିଅ ଯେନ୍ତା କି ଯେ କେନ୍ଥିର୍ ଲାଗି ଏନ୍ତା ଅବହେଳା ନେ ଦିଦି ମାନେ ଛାଡ଼ିଥିଲେ, କେନ୍ଥିର୍ ଲାଗି ସବୁ କିଛି।
ହଁ ବାବା, ତମର ନା କାଣା କି?
ମୋର୍ ନାଁ କୁରୁପତି ମାଝୀ।
କେନ୍ ଗାଁ ବାବା?
କରଞ୍ଜକୋଟ।
ହଁ ବାବା, କାଣା ହେଇଛି ତମେ ଆସିଛ କହ ତ।
ଆଜ୍ଞା, ମୁଇଁ ଗୋଟେ ମୋର ଛୁଆ ଗୋଟେ ଛାଡ଼ି ଆର୍ ଆଣିଥିଲି ଆଜ୍ଞା। ଦୁଇଟା ଛୁଆ ପଢ଼ୁଥିଲେ, ତ ଗୋଟେ ଛୁଆକେ ଘରେ ଥିଲା, ଗୋଟେ ଛୁଆ ଇନେ ଥିଲା ଆଜ୍ଞା। ତ ଛାଡ଼ି ଆଇଲା ପରେ ମୋତେ ଗେଟ୍ରୁ ପଶେଇ ଦେଇ, ତାପରେ କାଁ କାରଣ ଲାଗି ଗେଟ୍ରୁ ପଶେଇ ଦେବ ନାଇଁ, ଇନେ ରହନା, ଇନେ ରହନା ବୋଲିକରି କହିଲେ ଆଜ୍ଞା। ତାପରେ ମୁଇଁ ଦୋକାନକେ ବି ଆଇଲି, କାଁ ଏଇଟା କିଣାକୁଣି କଲି ଆରୁ ଝିଅକେ ଦେବା ଲାଗି ବି ଘଣ୍ଟା ଘଣ୍ଟା ଜଗିଥିଲି ଆଜ୍ଞା। ଝିଅ କେନ୍କେ ଯାଇଛେ, ନାଇଁ ଝାଡ଼ା ବାନ୍ତି ହେଉଛେ ବୋଲିକରି କହିଲେ ଆଜ୍ଞା। ତାପରେ କହିଲା ପରେ ବି ତାପରେ ବି ଆର୍ 2 ଘଣ୍ଟା ପରେ ଜଗଲି ଆଜ୍ଞା। ତାପରେ ଆର୍ ବି ଦୋକାନ ଗଲି, ତ ଦୋକାନ ଯାଇକରି ଆର୍ ବି ଆସିଲି, ତାପରେ ଝିଅକେ ଦେଖେଇ ଦି। ତାପରେ ଆଜ୍ଞା କେନ ଇଟା କାଣା ନୁ ଯେ ଶୁଣିଲି ଯେ ଗୋଟେ ଲୋକ ଗୋଟେ କହିଲା ଆଜ୍ଞା, କାଣା ନୁ ଯେ କରଞ୍ଜକୋଟର ଛୁଆ ଗୋଟେ ଇଟା ଚୋରେଇ ନେଇକରି ଯାଉଥିଲା।
ବୋଲିକରି ଶୁଣିଲାକେ ଆଜ୍ଞା ମୋର ଜୀବନ ଟିକେ ଚଳକ କଲା। ତାପରେ ମୁଇଁ ଆର୍ ଫିରଲି। ତାପରେ ଫିରଲା ପରେ ନିକେନ ତାର ମାକେ ଆସିକରି ଆଜ୍ଞା ନିକେନ କେନ୍ତା କେନ୍ତା ବୁଦ୍ଧି ଦେଲେ କି କେନ୍ତା କଲେ, ତାପରେ ମୋକେ ଟେନସନ୍ ହେଇଯିବା ଆର୍ ତାକେ ନିଅନେ, ଅତି ଶୀଘ୍ର ନିଅନେ ବୋଲିକରି ପଠେଇ ଦେଇଥିଲେ ଆଜ୍ଞା ଦିଦି। ତାପରେ ଆର୍ ଶୁଣା ପାଇଲି ଯେ ନିକେନ ପ୍ରକୃତିରେ ମୋର ଝିଅକେ ଏକା ଚୋରି କରି ନେଉଥିଲା। ଆର୍ ଝିଅ ବି କହିଲା ଯେ ନାଇଁ ବାପା, ଆର୍ ପ୍ରକୃତିରେ ଝିଅ ନେଉଥିଲା ବୋଲିକରି ଏବେ କହୁଛେ ଝିଅ, ତାର ମାକେ କହୁଛେ ସେ ଝିଅ।
ଝିଅ ସାଙ୍ଗେ କାଣା ହେଇଥିବା ବୋଲି, କିଏ ନଉଥିଲା, କାଏଁ ଲାଗି ନଉଥିଲା, କାଣା?
କିଏ ଜାନେ ଆଜ୍ଞା, କାଣା ଜାଣମୁ ଏଇଟା କଥା ଆଜ୍ଞା। ସେ କାରଣ ଲାଗି ମୁଇଁ କହୁଛେ ଯେ ଏଇ ସ୍କୁଲରେ ଆଶ୍ରମ ଗୋଟେ ଖୋଲା ହେଇଛେ, ତ ଏତେ ମାଷ୍ଟର ଥାଇକରି, ଦିଦି ଥାଇକରି ତ ଏତେ ଅବହେଳା କେନ୍ତା କରି ହଉଛି? ତ ଆଚ୍ଛା, ଏଡ଼େ ବଡ଼ ଆଶ୍ରମ ଖୋଲା ହଉଛେ, ତ ନଲକୁଆଁ ନାହିଁ, ବୋରିଂ ନାହିଁ।
ହଁ ଭାଇ, କାଲି କାଣା ହେଇଥିଲା, କାଣା ଦେଖିଲ କହ ତ?
ମୋ ନାଁ ଉଦ୍ଧବ କୁମାର ସତନାମୀ ଆଜ୍ଞା, ଗଣ୍ଡାବାହାଲି ମୋର୍ ଗାଁ। ଆଉ କାଲି ମୁଇଁ ଛତି ଡଗରେ ଯାଇଥିଲି ରାମଗଡ଼ ଆଡ଼େ, ଯେନ୍ଟାକି ଆମର ରାମଗଡ଼ ବସନ୍ ଜଙ୍ଗଲ ଗୋଟେ ଅଛି, ସିଆଡ଼େକେ ଯାଇଥିଲି। ସିଆଡ଼େ ଯାଇଥିଲି ଯେ ଆଜ୍ଞା ଦେଖବାକେ ପାଇଲି ଯେ ଗୋଟେ ଝିଅ ଗୋଟେ ବୟସ୍କ ଲୋକ ଗୋଟେ ଟେକିକରି ନେଇଯାଉଥିଲା। ସେ ବୟସ୍କ ଲୋକଟା ପହଲାନ ଉଲଗ୍ନ ଥିଲାଟା, ଆଉ ନେଇକରି ଟେକିକରି ଯାଉଥିଲା ଆଜ୍ଞା। ଗୋଟେ ଲୋକର ସାହସ ନେଇ ପୁରୀ ତାର୍ ପଛକେ ପଛ ଯିବାର୍ ଲାଗି। ତାରପରେ 2-3 ମିନିଟ୍ ପରେ ମୁଇଁ ଦେଖବାକେ ପାଇଲି ଯେ ପଛ୍ ଆଡ଼େ ଆର୍ ଦୁଇଟା ଲୋକ ହେନ୍ତି ଛତି ଡଗରି ବୁଲୁଛନ୍। ସେମାନକେ ଡାକଲି, ଏମିତି ଏମିତି କଥା, ଗୋଟେ ଲୋକ ଟେକିକରି ନଉଛେ, ଚାଲ ମୋକେ ସଙ୍ଗ ଦିଅ, ମୁଇଁ ସେମାନକେ ଧରବାର୍ ଅଛି, କାଁ କରବାର୍ ଲାଗି ନେଇଛେ ବୋଲିକରି ଏମିତି କହେଲା କି ସେମାନେ ବିଶ୍ୱାସ ନି କଲେ। ବିଶ୍ୱାସ ନି କଲା କି ବି ମୁଇଁ ବିଶ୍ୱାସ କରାଲି ସେମାନକେ, ଆରୁ ଟିକେ ମୋକେ ସଙ୍ଗ ଦିଅ, ଅଧା ଦୂର ବି ଚଢ଼ ବୋଲିକରି କହେଲା କି ସେମାନେ ଅଧା ଦୂର ଚଢ଼ଲେ। ଅଧା ଦୂର ଯେତେବେଲେକେ ଚଢ଼ଲା, ସେତେବେଲେକେ ମୁଇଁ ସେ ଯେନ୍ ଲଗେ ନେଇଥିଲା ସେ ଲୋକକେ ମୁଇଁ ଗଲି। ଯେତେବେଲେକେ ଦେଖବାକେ ପାଇଲି ଯେ ଝିଅଟା ତୁଆଳ ଗୋଟେ ଅଛା ହେଇଛେ, ତାର ଉପରକେ କପଡ଼ା ଲତା ନେଇଥି ନା, ଆରୁ ସେ ଯେନ୍ ବୟସ୍କ ଲୋକର ବି କପଡ଼ା ଲତା ନେଇଥି, ତାର ଉପରକେ ଚଢ଼ି ବସୁଥିଲା। ସେତେବେଲେକେ ମୁଇଁ ଦେଖିଲି ଆଜ୍ଞା, ସେ ବି ଦେଖିଦେଲା ମୋକେ। ତ ମାମୁଁ, ଏମିତି ସେମିତି କଥା, ଧର ଧର, ଏଦେ ଅଛେ ପିଲା ସାନଟା ଟୁକିଲ ଗୋଟେ ବେଟି ଆଣିଛେ, ଏଇଟା ଧର ଧର ବୋଇଲାକେ ସେ ହେନ୍ତି ଏକା।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।